ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଗଲା। ବର୍ତ୍ତମାନ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଅବପାତ ରୂପ ମଧ୍ୟ ନେଇସାରିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ, ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2-3 ଦିନ ହେଲା ସାରା ଓଡ଼ିଶାରେ, ସାରା ରାଜ୍ୟରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି। ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଏମିତି ବି ଆପଣମାନେ ଭଦ୍ରକରେ ରହୁଥାନ୍ତୁ କିମ୍ବା ଭବାନୀପାଟଣାରେ ରହୁଥାନ୍ତୁ, କେନ୍ଦ୍ରାପଡ଼ାରେ ରହୁଥାନ୍ତୁ କିମ୍ବା ଝାରସୁଗୁଡ଼ାରେ ରହୁଥାନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆଉ ତା ସହିତ ବନ୍ୟା ଆଶଙ୍କା ମଧ୍ୟ ଦେଖାଗଲାଣି। ଯେତେବେଳେ ଆଜି ଅବପାତଟି ସ୍ଥଳଭାଗ ଅତିକ୍ରମ କରିବ, ଭୀଷଣ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେଉଁଥିପାଇଁ କି ଆମ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ଗତ 2 ଦିନ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ବର୍ତ୍ତମାନ ଓରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆଗକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ପାଖାପାଖି 4ରୁ 5ଟି ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଉ ବାକି ସବୁଯାକ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ଦକ୍ଷିଣ ଓଡ଼ିଶାରେ ସ୍ପେଶାଲି ଜାଣିକି ରଖନ୍ତୁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ, ନିହାତି ସତର୍କ ସଚେତନ ରହିବେ। କାରଣ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏ ଅବପାତଟି ସ୍ଥଳଭାଗ ଦେଇକି ଅତିକ୍ରମ କରିବ। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼ିବ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପବନର ବେଗ ମଧ୍ୟ ବଢ଼ିବ। ତା ସହିତ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପଟି ଅବପାତ ରୂପ ନେଇଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ ରଚିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ପବନର ବେଗ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବଡ଼ ବନ୍ୟା ଆଶଙ୍କା ମଧ୍ୟ ଦେଖାଗଲାଣି। ଯେଉଁ ମୁଣ୍ଡୁଳି ପାଖରୁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ବର୍ତ୍ତମାନ ହେଉଛି, ଏହାରି ଫଳସ୍ୱରୂପ କେଉଁ କେଉଁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ଆଉ ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ ଯୋଗୁଁ ଅଧିକ ବନ୍ୟା ସ୍ଥିତି ସବୁ ଉପୁଜିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉପକୂଳ ପାଖରୁ ନେଇକି ଉପାନ୍ତ, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଗତ 2 ଦିନ ହେଲା ବର୍ଷା ଲାଗିକି ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପଟି ଘନୀଭୂତ ହୋଇକି ପ୍ରଥମେ ସୁଦୃଶ ଲଘୁଚାପ, ପରେ ପରେ ଅବପାତକୁ ଗଲା। ଆଉ ଯଦି ଏ ଅବପାତ ଆଜି ସନ୍ଧ୍ୟା ରାତି ସୁଦ୍ଧା ସ୍ଥଳଭାଗ ଅତିକ୍ରମ ନ କରୁଛି, ତାହେଲେ ହୁଏତ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ମଧ୍ୟ ଯାଇପାରେ। ଗଭୀର ଅବପାତ ମାନେ ହେଲା ସାଇକ୍ଲୋନ୍ ବା ବାତ୍ୟାର ପୂର୍ବାବସ୍ଥା, ଠିକ୍ ଅଛି। କିନ୍ତୁ ତାହାର ସମ୍ଭାବନା କମ୍ ଅଛି, କାରଣ କୋଷ୍ଟ ପାଖାପାଖି ହେଇଗଲାଣି। ତାହା ଆଉ କିଛି ସମୟ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଯିବ। କିନ୍ତୁ ସ୍ଥଳଭାଗରେ ଅତିକ୍ରମ ଯେତେବେଳେ କରିବ, ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ତା ସହିତ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହେବ। ସମୁଦ୍ରର ଉଚ୍ଚ ଉଚ୍ଚ ଲହଡ଼ି ମଧ୍ୟ ଉଠିବ, କିନ୍ତୁ ସ୍ଥଳଭାଗ ଆଡ଼କୁ ବିଶେଷ ମାତ୍ରାରେ ମାଡ଼ିକି ଆସିବନି, ସେ ପାଇଁ ମଧ୍ୟ ଭୟଭୀତ ହେବେ ନାହିଁ। ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି ବଙ୍ଗୋପସାଗରକୁ ଯିବା ପାଇଁ। ତା ସହିତ ଜାଣିକି ରଖନ୍ତୁ, ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ଭୀଷଣ ବର୍ଷା ପବନ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ପ୍ରଥମେ ଜାଣିକି ରଖନ୍ତୁ, ଯେଉଁ 14ଟି ଜିଲ୍ଲାକୁ ଏମିତି ସାରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇଛି, 14ଟି ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ତାମାନେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ତା ସହିତ ପବନର ବେଗ 30ରୁ 40, ମଝିରେ ମଝିରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଉ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ। ତା ସହିତ ଆପଣଙ୍କର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କୁ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଆପଣଙ୍କର ନୂଆପଡ଼ା, ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ହୁଏତ ଗଜପତି, ଗଞ୍ଜାମ ପୁରା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ନ କରାଗଲେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହୋଇପାରେ, ଠିକ୍ ଅଛି। ଅଧିକାଂଶ ସ୍ଥାନମାନଙ୍କରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଯେତେବେଳେ ନିର୍ଧୁମ ବର୍ଷା ଛେଚୁଛି ପାହାଡ଼ିଆ ଅଞ୍ଚଳମାନଙ୍କରେ, ପ୍ରଥମେ କୋରାପୁଟ ବିଜା ଘାଟିରେ ପାହାଡ଼ ଧସିଲା, ପରେ ପରେ କଳିଙ୍ଗା ଘାଟିରେ ମଧ୍ୟ ପାହାଡ଼ ଧସିଛି। ଗୋଟେ ସପ୍ତାହରେ ଦୁଇ ଦୁଇ ଥର ପାହାଡ଼ ଧସିଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେଉଛି, ମାଟି ଅତଡ଼ା ମଧ୍ୟ ଖସୁଛି, ଆଉ କୋଉଠି ପାଚେରୀ ଗଡୁଛି ତ କୋଉଠି ପୋଲ ମଧ୍ୟ ଭାସୁଛି। ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ତଳେ ମାଲକାନଗିରିରେ ଏୟାରପୋର୍ଟ ପାଚେରୀ ମଧ୍ୟ ଗଡ଼ିଥିଲା ଭୀଷଣ ବର୍ଷା ଯୋଗୁଁ। ତା ସହିତ ଝାରସୁଗୁଡ଼ାରେ ବିଭିନ୍ନ ଏରିଆ ମାନଙ୍କରେ ପୋଲ ମଧ୍ୟ ଭାସିଥିଲା, କୋରାପୁଟରେ ହାଇୱେ ବ୍ରିଜ୍ ମଧ୍ୟ ଭାସିଛି। ଏମିତି ପୁଣି ଅପ୍ରୀତିକର।
ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ଗତ 3 ଦିନ ହେଲା ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିସି ମାଧ୍ୟମରେ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ଥିତିର ସମୀକ୍ଷା କରୁଛନ୍ତି। ଆଉ ସମ୍ପୂର୍ଣ୍ଣ ସଜାଗ ରହିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଓଡ୍ରାଫ, ଅଗ୍ନିଶମ ବିଭାଗର ବିଭିନ୍ନ କର୍ମଚାରୀମାନଙ୍କୁ ଡିପ୍ଲୟମେଣ୍ଟ ମଧ୍ୟ କରିଦିଆଯିବ। କିଛି ସ୍ଥାନମାନଙ୍କରେ ଅଲରେଡ଼ି କରାଯାଇସାରିଛି। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସମ୍ପୂର୍ଣ୍ଣ ସଜାଗ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଯାହା କିଛି ସୂଚନା ଆସୁଛି। ରିଲିଫ ଖାଦ୍ୟ, ଶୁଖିଲା ଖାଦ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ, ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଯେତେ ବର୍ଷା ପ୍ରେଡିକ୍ସନ କରାଯାଉଥିଲା, ତାଠାରୁ ବହୁ ଅଧିକ ମାତ୍ରାରେ ବର୍ଷା ବର୍ତ୍ତମାନ ପଡ଼ୁଛି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2-3 ଦିନ ହେଇଗଲା ଲଗାଣ ବର୍ଷା, ଭୀଷଣ ବର୍ଷା ଜାରି ରହିଛି। ଏବେ ବି ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। ତ ତେଣୁକରି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ଜାଣିକି ରଖନ୍ତୁ, ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ରେକର୍ଡ ହେବ ନା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ। ଆଚ୍ଛା, ଏବେ ଜାଣିକି ରଖନ୍ତୁ, ରେଡ୍ ୱାର୍ଣ୍ଣିଂର ମାନେ କ'ଣ ନା ଏଠି କ'ଣ ଅବସ୍ଥା ସୃଷ୍ଟି ହେଇପାରେ। ଦେଖନ୍ତୁ, ରେଡ୍ ୱାର୍ଣ୍ଣିଂର ମାନେ ହେଲା ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା। 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ରେକର୍ଡ ହେବ ଏଇସବୁ ଜିଲ୍ଲାମାନଙ୍କରେ, ପର୍ଟିକୁଲାରଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ। ତା ସହିତ ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ। ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେଇପାରେ। ତା ସହିତ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇପାରେ। କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେଇପାରେ। ପବନ ବେଗ ବଢ଼ିବା ଯୋଗୁଁ ଚାଳ ଛପର, ଟିଣ ଛପର, କୁଟା ଛପର, ଆଜବେଷ୍ଟ ଛପର ମଧ୍ୟ କ୍ଷତିଗ୍ରସ୍ତ ହେଇପାରେ। ତା ସହିତ ବହୁ ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ସେମିତି ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେଠି ବି ମଧ୍ୟ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେବ। ତା ସହିତ ଆପଣଙ୍କର ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇପାରେ। ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଝି ମଝିରେ ପଡ଼ିପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ସେଠି ଆପଣଙ୍କର ଅଧିକାଂଶ ସ୍ଥାନମାନଙ୍କରେ ତୁହାକୁ ତୁହା ମଝିରେ ମଝିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଉ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ତା ସହିତ ବର୍ତ୍ତମାନ ଆଉ ଏକ ଚିନ୍ତାର ବିଷୟ, ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। ଗତକାଲି ପାଖରୁ ମୁଣ୍ଡୁଳି ପାଖରେ 6 ଲକ୍ଷ କ୍ୟୁସେକ୍ ପାଖାପାଖି ଜଳ ଯେଉଁ ନିଷ୍କାସିତ ହେଉଛି। ଗତ 2 ଦିନ ତଳେ ଚନ୍ଦ୍ରଶେଖର ପାଢ଼ୀ, ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର, ଯାହା କିଛି କହୁଥିଲେ କି ବନ୍ୟା ଆଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ଯାହା କିଛି ସ୍ଥିତିର ସମୀକ୍ଷା କରାଯାଉଛି, ବର୍ତ୍ତମାନ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବନ୍ୟା ଆଲର୍ଟ ମଧ୍ୟ ଜାରି କରାଗଲାଣି, କାରଣ ଯେତିକି ବର୍ଷା ପ୍ରେଡିକ୍ସନ କରାଯାଉଥିଲା, ତାଠାରୁ ଖୁବ୍ ଅଧିକ ବର୍ଷା ବର୍ତ୍ତମାନ ଛେଚୁଛି, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ରେ ଯେଉଁ ଜଳ ନିଷ୍କାସନ କରାଯାଇଛି, ତା ସହିତ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କି ଏଇ ଯେଉଁ ଅବପାତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନ ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ବନ୍ୟା ପରିସ୍ଥିତି କେଉଁଠି ସଙ୍ଗୀନ ମଧ୍ୟ ହେଇପାରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିପାରେ। ଏସବୁର ସଠିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚ୍ୟାନେଲ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଦେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ଢାଳି ଚାଲିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସତର୍କ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।